ସୁନା ଓ ରୁପା ଦରରେ ବୃଦ୍ଧି ହୋଇଛି। 24 କ୍ୟାରେଟ ସୁନା 10 ଗ୍ରାମକୁ ହୋଇଛି 1,59,000 ଟଙ୍କା। 22 କ୍ୟାରେଟ ସୁନା 10 ଗ୍ରାମକୁ ବଢ଼ି ହୋଇଛି 1,41,900 ଟଙ୍କା। ରୁପା କିଲୋ ପ୍ରତି ହୋଇଛି 3,35,000 ଟଙ୍କା। ପୁଣି ଥରେ ସୁନା ରୁପା ଦରରେ ବୃଦ୍ଧି ହୋଇଛି। ପ୍ରତ୍ୟେକ ଦିନ କିଛି ନା କିଛି ପରିମାଣରେ ବୃଦ୍ଧି ପରିଲକ୍ଷିତ ହେଉଛି। ସୁନା ରୁପା ଦରରେ ଯେତେବେଳେ ବୃଦ୍ଧି ହେଉଛି, ଆଗକୁ ବାହାଘର ସିଜନ୍ ଆସୁଥିବାରୁ ଲୋକେ ଏବେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି ଯେ ସୁନା ରୂପା ଦରରେ ଯେଉଁ ଅହେତୁକ ଦର ବୃଦ୍ଧି, ଅତ୍ୟଧିକ ଦର ବୃଦ୍ଧି, ପ୍ରତ୍ୟେକ ଦିନ କିଛି ନା କିଛି ଦର ବୃଦ୍ଧି ହେଉଛି। 24 କ୍ୟାରେଟ ସୁନା 10 ଗ୍ରାମକୁ ହୋଇଛି 1,59,000 ଟଙ୍କା। 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ହୋଇଛି 1,41,900 ଟଙ୍କା। ରୁପା କିଲୋ 2 ଦିନ ତଳେ ଯେତେବେଳେ 3,05,000 ଥିଲା, ବର୍ତ୍ତମାନ 3,35,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। କଥା ହେଉଛି ଯେ ଯେଉଁ କଥା ବଜାର ବିଶେଷଜ୍ଞମାନେ ଆକଳନ କରୁଥିଲେ, ଅର୍ଥନୀତି ସମୀକ୍ଷକମାନେ ଆକଳନ କରୁଥିଲେ ଯେ 24 କ୍ୟାରେଟ ସୁନା ହୁଏତ ଚଳିତ ବର୍ଷ ବା 2026ରେ ଇଏ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଆମେ ଦେଖୁଛନ୍ତି ଯେ ପ୍ରତ୍ୟେକ ଦିନ କିଛି ନା କିଛି ପରିମାଣର ସୁନା ରୂପା ଦରରେ ବୃଦ୍ଧି ପରିଲକ୍ଷିତ ହେଉଛି। 24 କ୍ୟାରେଟ ସୁନା ଦର 10 ଗ୍ରାମକୁ ବର୍ତ୍ତମାନ 1,59,000 ଟଙ୍କା ଏବଂ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ଯଦି ଆପଣ ଦେଖିବେ 1,41,900 ଟଙ୍କା। ରୁପା କିଲୋ ପ୍ରତି 3,35,000 ଟଙ୍କା ହୋଇଛି। 2 ଦିନ ତଳେ ଯଦି ରୂପା କିଲୋର ଦର ଆପଣ ଦେଖିବେ, 3,05,000 ଟଙ୍କା ଥିଲା। 30,000 ଟଙ୍କା ଗୋଟେ କିଲୋରେ ଏକାଥରେ ବଢ଼ିଛି। ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି, ଅର୍ଥନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ଲେଙ୍କା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଭଳି ଭାବରେ ପ୍ରତ୍ୟେକ ଦିନ ଆମେ ଦେଖୁଛନ୍ତି ଶ୍ରୀଯୁକ୍ତ ଲେଙ୍କା ଯେ କିଛି ନା କିଛି ପରିମାଣରେ ଦର ବୃଦ୍ଧି ହେଉଛି ସୁନା ରୂପା, ଏବଂ ଯେଉଁ କଥା ଆପଣମାନେ ଆକଳନ କରୁଥିଲେ ଯେ ହୁଏତ 2026ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 24 କ୍ୟାରେଟ ସୁନା ଦର ଯାଇପାରେ, ବର୍ତ୍ତମାନ କେମିତି ଦେଖୁଛନ୍ତି ଦର ବୃଦ୍ଧିକୁ?
ହଁ, ନମସ୍କାର। ଆଜି ଯଦି ଦେଖିବା, ରୂପା ସୁନାର ଦର ପାଖାପାଖି 1,58,339 ଟଙ୍କା ପହଞ୍ଚିଛି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଯୋଉ ଆଜି ଟ୍ରେଡିଂ ହଉଛି, ଏବଂ ଫିଜିକାଲ ମାର୍କେଟରେ ଭୁବନେଶ୍ୱରରେ ପାଖାପାଖି 1,55,000 ପହଞ୍ଚିଛି। ଏବଂ ଅନ୍ତର୍ଜାତୀୟ ବଜାରରେ ଆପଣ ଯଦି ଦେଖିବେ, $4,870 ପର ଟ୍ରୟ ଆଉନ୍ସରେ ଟ୍ରେଡ କରୁଛି, ଯୋଉଟା କି 890 ପର୍ଯ୍ୟନ୍ତ ଯାଇଥିଲା। ଆମେ ଆଗରୁ ଯାହା ଆକଳନ କରୁଥିଲେ 5200 ପର୍ଯ୍ୟନ୍ତ ଯିବ, ବର୍ତ୍ତମାନ 1,60,000 ପାଖାପାଖି ପହଞ୍ଚିଲାଣି ସୁନା। ଏବଂ ରୂପା ମଧ୍ୟ ଯଦି ଦେଖିବେ, 95ରୁ 96 ଡଲାର ପର୍ଯ୍ୟନ୍ତ, ଆଜି $95.43 ପର୍ଯ୍ୟନ୍ତ ଯାଇଥିଲା ରୂପା ପର ଟ୍ରୟ ଆଉନ୍ସରେ, ଯୋଉଟା କି ଆମର ଭାରତୀୟ ବଜାରରେ 3,70,000 ପାଖାପାଖି ପହଞ୍ଚିଲାଣି। ତେଣୁ ଏ ଯୋଉ ଯଦି ଆମେ ଦେଖିବା, 3,40,000, କ୍ଷମା ଚାହିଁବି, 3,40,000 ପାଖାପାଖି ପହଞ୍ଚିଲାଣି ରୂପା। ତେଣୁ ବର୍ତ୍ତମାନ ଟାଇମରେ ଆର ଦିଗ ଯୋଉଟା ଯଦି ଦେଖିବେ, ଆପଣଙ୍କ ରିଜିନ ହଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ବାଚାଳାମି ନୀତି ଯୋଗୁଁ ବର୍ତ୍ତମାନ ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଇଛି। ଜିଓ ପଲିଟିକାଲ ଟେନସନ ଆପଣ ଯଦି ଦେଖିବେ, ଏଣ୍ଟାୟାର ୱାର୍ଲଡରେ ଥରହର ହଉଛି। ଏବେ ପ୍ରଥମ ଭେନେଜୁଏଲାଠୁ ଆରମ୍ଭ କରିକି ବର୍ତ୍ତମାନ ଇରାନ, ତାପରେ କ୍ୟୁବା, ବର୍ତ୍ତମାନ ତାପରେ କହିଲେଣି କାନାଡା, ଇଏ ହଉଛି ଆମର ଷ୍ଟେଟ। ଯେତେବେଳେ ରାତିରେ ଶୋଇଲେ, ସକାଳୁ ଗୋଟେ ଟ୍ୱିଟ୍ କରିଦେଲେ ସୋସିଆଲ ମିଡିଆ ମାଧ୍ୟମରେ, ଏ ଯାହା କରିଦେଲେ ତାଙ୍କର ଏଡ୍ ଯୋଉମାନେ ଅଛନ୍ତି ସେମାନେ ତାକୁ ଫଲୋ କରୁଛନ୍ତି। ସେଥିପାଇଁ ବିଶ୍ୱ ବଜାରରେ ଗୋଟେ ଅସ୍ଥିରତା ସୃଷ୍ଟି ହୋଇଛି। ଏବଂ ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରେ ବି ଯଦି ଦେଖିବା, ଆମର ଭାରତୀୟ ସେୟାର ବଜାର ବି ଖସୁଛି। ତେଣୁ ସେଥିପାଇଁ ନିବେଶକ ମାନେ ଭାବୁଛନ୍ତି, ନିବେଶକ ମାନେ ଦେଖୁଛନ୍ତି ଯେ ଗୋଲ୍ଡ ଆଉ ସିଲଭର ହଉଛି ଗୋଟେ
ସୁନା ଦରରେ ନିଶ୍ଚିତ ଭାବରେ ଏଇ ଯେଉଁ ବୃଦ୍ଧି, ଅନେକ କିଛି ପଛରେ କାରଣ ରହୁଛି।